ଏବଂ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ଯେଉଁ ବାର୍ତ୍ତାଳାପ ପୀୟୂଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ମୋ ସିସି କ୍ୟାମେରା ତଳେ ହିଁ ହେଇଛି, ତା ଫୁଟେଜ ଆମେ ରଖିଛୁ। ଯେଉଁ 57 ଲକ୍ଷ ଟଙ୍କା ପୀୟୂଷ ମୋତେ ଫେରେଇଥିଲେ ଗୋଟେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପୀୟୂଷ ଆମକୁ ବି ଜଣେଇଥିଲା ଏବଂ ଆମ ସେକ୍ରେଟାରୀଙ୍କୁ ପାଢ଼ୀ ବାବୁ ନିଜେ ବି ଜଣେଇଥିଲେ ଯେ ମୁଁ ପୀୟୂଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରିବା ପାଇଁ କହିଛି। ସେ ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ, ସରି, ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୂଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ନେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ କି 26 ଲକ୍ଷ ଟଙ୍କା ଥିଲା। ଏବଂ ପୀୟୂଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି। ମୁଁ ତାକୁ ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି, ତମେ 2 ବର୍ଷ ଆଉ ତମେ ଏଠି କ୍ଲିୟର କର। ଏବଂ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯେଉଁ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ମୋତେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା। ସେ ନିଜେ ରାଜି ହେଇଛନ୍ତି। ସେ ଯେଉଁ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ଯେଉଁ ବାର୍ତ୍ତାଳାପ ପୀୟୂଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ମୋ ସିସି କ୍ୟାମେରା ତଳେ ହିଁ ହେଇଛି, ତା ଫୁଟେଜ ଆମେ ରଖିଛୁ।